ତମ ପ୍ରଶ୍ନର ଉତ୍ତର ହେଲା, ପୀୟୁଷ ହେଉଛି ସେଇ ପୁଅ ଯିଏକି ଆଜି ପର୍ଯ୍ୟନ୍ତ କେବଳ ମତେ ଆଉ ମତେ ହିଁ ଭଲ ପାଇଛି। ମୋର ତ କେବଳ ଏମିତିଆ ହିଁ ସ୍ୱାମୀ ଦରକାର ଥିଲା ନା, ଯିଏକି ମତେ ହିଁ କେବଳ ଚାହିଁବ।
ସେ ପିଲା ତତେ କେବଳ ପ୍ରେମ କରୁନି, ତୋ ସାଙ୍ଗରେ ନାଟକ କରୁଛି। ଆଉ ସେ ସବୁବେଳେ ଏମିତି ହିଁ କରୁଥିବ, କାହିଁକିନା ସେ ଭିକାରୀ ହାତରେ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ପଡ଼ିଯାଇଛି ନା।
ମମି, ମାଇଣ୍ଡ your language. ତମେ ତମ ଭାବି ଜ୍ୱାଇଁ ବାବଦରେ କଥା ହଉଛ। ଏ ବାହାଘରରେ ମୁଁ ତ ଖୁସି, ଏଥିରେ ତମର ପ୍ରୋବ୍ଲେମ କ'ଣ?
ଅଛି, ପ୍ରୋବ୍ଲେମ ଅଛି। ମତେ ସେ ପିଲା ଆଉ ତା ପରିବାରକୁ ନେଇକି ପ୍ରୋବ୍ଲେମ ଅଛି। ଆରେ, ସେ ପିଲା ତୋର ଗୋଟେ ଜୋତା କିଣିବା ପାଇଁ ବି ସକ୍ଷମ ନୁହେଁ।
ବାସ୍ ମମି, ବାସ୍। ଗତ ଥର ବି ତମେ ଠିକ୍ ଏଇଆ ହିଁ କରିଥିଲ।
ଚିଲ୍ଲାନି, ଚିଲ୍ଲାନି, କବାଟର ବି କାନ ଅଛି।
ଗତ ଥର ବି ତମେ ଏଇ ଧନୀ ଗରିବ କଥା କହିଥିଲ ଆଉ ଆମ ସମ୍ପର୍କକୁ ବି କାଟି ଦେଇଥିଲ। ସେ ଗରିବ ହେଲେ ତ କ'ଣ ହେଲା? ଆଜି ସିନା ସେ ଗରିବ ଅଛନ୍ତି, ହେଲେ ସବୁଦିନ ତ ଗରିବ ହେଇକି ରହିବେନି ନା। ଆଚ୍ଛା ମମି, ଗୋଟେ କଥା କହିଲ, କେଦାରଙ୍କ ପରିବାର ବାବଦରେ ତ କୌଣସି ଠିକଣା ନଥିଲା, କାଇଁ ସେତେବେଳେ ତ ତମର ତାଙ୍କ ପ୍ରତି କିଛି ଆପତ୍ତି ନଥିଲା?
ମୋର ତ ମୋ ଘର ଆଉ ପରିବାରର କିଛି ଠିକଣା ହିଁ ନାହିଁ। ମୁଁ ଖୋଜିବାକୁ ଯିବି ତ କୋଉଠିକି ଯିବି, କେମିତି ଯିବି? ମୋର କିଛି ବି ମନେ ନାହିଁ। ସେମାନଙ୍କୁ ମୁଁ କୋଉଠି ଖୋଜିବି? ସତରେ ମୁଁ ବହୁତ ଏକୁଟିଆ ହେଇଯାଇଛି ଗୌରୀ ମ୍ୟାଡ଼ାମ, ବହୁତ ଏକୁଟିଆ।
କେଦାର ବାବୁ, ଆପଣଙ୍କର ଏ ସାଙ୍ଗ ଆପଣଙ୍କ ସହିତ ଅଛି ନା?
ରାଇଟ୍ ଗୌରୀ ମ୍ୟାଡ଼ାମ, ଆଜିଠୁ ମୋ ଭାଗ୍ୟକୁ ନେଇ ଚିନ୍ତା କରି ମନ ଦୁଃଖ କରିବା ବନ୍ଦ। ଛାଡ଼ ସେ କଥା, ତୁମେ ତୁମ ଘର ପରିବାର ବିଷୟରେ କୁହ। ତୁମ ଘର ପରିବାରରେ କିଏ କିଏ ଅଛନ୍ତି? ତୁମ ଘର ଆକ୍ଚୁଆଲି କୋଉଠି? ଗତ ଥର ତୁମେ ତୁମ ଗାଁ ନାଁ କହୁଥିଲ, ତୁମ ଗାଁ ନାଁ କ'ଣ?
ମଠପାଟଣା।
ମଠପାଟଣା? ସେ ଗାଁ ତମ ଗାଁ?
କାଇଁ, କ'ଣ ହେଲା?
ମଠପାଟଣା, ଏ ଗାଁ ନାଁଟା ମୋତେ ବହୁତ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଆଜି ସିନା ପୀୟୁଷ ଗରିବ ଅଛନ୍ତି, ହେଲେ ସବୁଦିନ ତ ଏମିତି ଗରିବ ହେଇକି ରହିବେନି ନା। ଆଉ ଏମିତିରେ ବି ସିଏ ଆମ ଫ୍ୟାମିଲି ସହିତ ଜଡ଼ିତ ହେଇ କାମ କରୁଛନ୍ତି। ଡ୍ୟାଡ୍ ଯେମିତି କେଦାରଙ୍କୁ ଭଲ ପୋଜିସନ୍ ଦେଇଛନ୍ତି, ଆମେ ବି ପୀୟୁଷକୁ ସେମିତି ପୋଜିସନ୍ ଦେବା, ଏଥିରେ ଭୁଲ କ'ଣ ଅଛି?